ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ସୋ ଏଇଭଳିଆ ଟାଇପ୍ର ଏକ୍ଜାମରେ କୋଶ୍ଚିନ୍ ଆସେ, SSC ହଉ ବା ରେଲୱେ ହଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Select the related words, letters, number from the given alternatives. So ଇଏ କହୁଛି ଆର ଅଲ୍ଟରନେଟିଭ ୱାର୍ଡସ୍ କୋଉଟା ହବ, ତାକୁ ସିଲେକ୍ଟ କର। ତ ଯେମିତି ଦେଲା ଫ୍ଲୋ, ଫ୍ଲୋ ମାନେ ବହିବା, ଫ୍ଲୋର ଦେଲା ରିଭର, ରିଭର ବହେ ତ ତାର ଫ୍ଲୋ ଦେଲା। ସେମିତି ଷ୍ଟାଗନାଣ୍ଟ, ଷ୍ଟାଗନାଣ୍ଟ ମାନେ ସ୍ଥିର। ଯଦି ବୁଝିପାରୁନ ତାହେଲେ ଏଠି ବି ଲେଖା ହେଇଛି ସ୍ଥିର ମଧ୍ୟ, ହିନ୍ଦୀରେ ଲେଖା ହେଇଛି ସ୍ଥିର। ତ ଷ୍ଟାଗନାଣ୍ଟର କ'ଣ ହବ? ତ ଅପସନ ଦେଲା ପଣ୍ଡ ଦେଲା, ରେନ୍ ଦେଲା, ଷ୍ଟ୍ରିମ୍ ଦେଲା, ଆଉ ଦେଲା କେନାଲ ଦେଲା। ତ ଏହାର ଉତ୍ତର ହବ ପଣ୍ଡ ହବ, କାରଣ ପଣ୍ଡ ହିଁ ସ୍ଥିର ଥାଏ। ରେନ୍ ତ ବହେ, ଷ୍ଟ୍ରିମ୍ ତ ଝରଣା, ଝରଣା ବି ବହେ, ମାନେ ଷ୍ଟାଗନାଣ୍ଟ ନୁହେଁ, ଏଟା ଫ୍ଲୋରେ ଯିବ। ତ କେନାଲ, କେନାଲ ବି ବହେ। ତ ଏହାର ଉତ୍ତର ଥିଲା ତ ଏ ଷ୍ଟାଗନାଣ୍ଟର ଉତ୍ତର ହେଉଛି ପଣ୍ଡ, ଏକ ନମ୍ବରଟା। ତ ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଇଏ ବି ସେଇଆ ଦେଇଛି ଅଲ୍ଟରନେଟିଭ ୱାର୍ଡ ସିଲେକ୍ଟ କରିବା ପାଇଁ। ସୋ ଦେଖନ୍ତୁ, ଏଇଟା ଗୋଟେ ଲଜିକାଲ ରିଜନିଂ କ୍ୱେଶ୍ଚିନ୍ ହେଲା। AEIM ର ଯଦି ହବ BFJN, ତ CGKO ର କ'ଣ ହବ? ତ ଦେଖନ୍ତୁ, କିଛି ନାହିଁ, ସର୍ବପ୍ରଥମେ ଆପଣ ଦେଖିବାର ଅଛି ରିଲେସନ ଭିତରେ କାଢ଼ିବାର ଅଛି। ଏଇ ଦୁଇ ଜଣ ୱାର୍ଡ ଭିତରେ ରିଲେସନ କାଢ଼ିବାର ଅଛନ୍ତି। ଦେଖନ୍ତୁ, ମତେ ଦେଖାଯାଉଛି ଏଠି ଏ ଅଛି, ଏଠି ବି ଦେଲା, ତ ଏ ପରେ ବି ଲେଖିଥିଲା ଏଠି। ତ ସେଇଭଳି ଭାବେ ଦେଖିବା, କାଳେ ନେକ୍ସଟ ଦେଇଥିବ ସେଇଆ। ଇ ଦେଇଛି, ଦେଖନ୍ତୁ ଏଠି ବି ଦେଲା ଏଫ। ତ I ଦେଇଛି, I ପରେ ଜେ ଆଉଛି, ଏମ୍ ଦେଇଛି, ଏନ୍ ଆଉଛି। ତ ସେଇପରି ଭାବେ ସି ରେ ମଧ୍ୟ ଡି ହେବ। ତ ଦେଖନ୍ତୁ, ସି ପରେ ଡି କୋଉଟା ଅଛି? ଦେଖନ୍ତୁ, ଏଇ ଗୋଟିକର ଡି ଅଛି। ତ ଏଇ ଗୋଟିକ ହିଁ ମଧ୍ୟ, ଏଇ ଗୋଟିକ ହବ କରେକ୍ଟ ଆନ୍ସର। ଦେନ୍ ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆ ଦେହରେ ମଧ୍ୟ ଦେଇଛି ଆର ଅଲ୍ଟରନେଟିଭ ୱାର୍ଡ କୋଉଟା ବାଛିବାକୁ। ଦେଖନ୍ତୁ, ଆମେ ଦେଇଛି ଅପସନ ଦେଇଛି ସିମଲା ଦେଲା, ଉଟି ଦେଲା, ଦାର୍ଜିଲିଂ ଦେଲା, ଆଗ୍ରା ଦେଲା। ତ ଆମକୁ ତ ପ୍ରଥମେ ଆଗ ମ୍ୟାପ୍ ଅନୁସାରେ ବି ଆମକୁ ମନେ ରଖିବାକୁ ପଡ଼ିବ, କୋଉ ଫେମସ୍ ଜାଗା କୋଉ କୋଉ ରାଜ୍ୟରେ ଯାଉଛି, ଆମକୁ ସେଗୁଡ଼ା ବି ମନେ ରଖିବାକୁ ପଡ଼ିବ, କାରଣ ସବୁ ଇମ୍ପୋର୍ଟାଣ୍ଟ। ମ୍ୟାପ୍ ବି ଆପଣଙ୍କ ନଲେଜ ରହିବା ଦରକାର। ଦେଖନ୍ତୁ, ସିମଲା ରହିଲା କୋଉଠି ନା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ ଉପରେ ଯାଉଛି। ଉଟି ରହିଲା ତାମିଲନାଡୁ, ତାମିଲନାଡୁ ଯାଉଛି ତଳେ ଯାଉଛି ଯୋଉ କେରଳ, ତାମିଲନାଡୁ। ତ ଦେନ୍ ଦାର୍ଜିଲିଂ ହେଲା, ଦାର୍ଜିଲିଂ ତ ଆପଣ ଶୁଣିଥିବେ ଆମ ପାଖରେ, ଏବଂ ସେଇଟା ୱେଷ୍ଟ ବେଙ୍ଗଲ ଯାଉଛି। ଏବଂ ଦେନ୍ ହେଲା ଆଗ୍ରା, ଆଗ୍ରା ହେଲା କୋଉଠି ନା ଉତ୍ତରପ୍ରଦେଶରେ। ତ ଆ ଦେହରେ ଅଲଗା କୋଉଟା? ଆ ଦେହରେ ଅଲଗା ହେଉଛି ଆଗ୍ରା, କାରଣ ଆଗ୍ରାର ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅଛି, ଯୋଉଟାକି ଆପଣ ସମସ୍ତେ ଜାଣିଥିବେ, ତାଜମହଲ। ତ ଏହାର ଉତ୍ତର ହେଉଛି ଆଗ୍ରା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆ ଦେହରେ ବି ସେ ଦେଇଛି ଅଲ୍ଟରନେଟିଭ ୱାର୍ଡ ବାଛିବାକୁ। ତ ଦେଖନ୍ତୁ, 64 ଦେଇଛି, 900 ଦେଲା, 343 ଦେଲା, 343 ଦେଲା ଏବଂ 1000 ଦେଲା। ଦେଖନ୍ତୁ, ଆପଣ ଯଦି ଭାବୁଥିବେ ଏହାର ଉତ୍ତର ଦେଇଛି 900, କିନ୍ତୁ କେମିତି ହେଲା 900, ଚାଲନ୍ତୁ ଜାଣିବା। ଯଦି ଆପଣ ଭାବୁଥିବେ ଆର ସମସ୍ତେ ଏ ଦୁଇ ଦ୍ୱାରା ଛିଡ଼ି ଯାଉଛନ୍ତି, କିନ୍ତୁ ଏଇ ଗୋଟେ ଦୁଇ ଦ୍ୱାରା ଛିଡୁନି, ତ 17 ଦୁଇ ଦ୍ୱାରା ଛିଡୁନି, ତ ଆପଣ ତାହେଲେ ସମ୍ପୂର୍ଣ୍ଣ ଭୁଲ ଅଛନ୍ତି। ଇଏ ଅଲଗା ଥିଓରିରେ ଦଉଛି। ଓକେ, ତ ଆମେ ତାହେଲେ ଜାଣିବା ତାହେଲେ କେମିତି ଦଉଛି। 64, 64 ଜଣଙ୍କ ସ୍କୋୟାର ଭଳିଆ ଲାଗୁଛି, 900 ବି ଜଣଙ୍କ ସ୍କୋୟାର ଭଳିଆ ଲାଗୁଛି, କାରଣ 30ର ସ୍କୋୟାର 900, କିନ୍ତୁ 343 କାହାର ସ୍କୋୟାର ନୁହେଁ କି 1000 କାହାର ସ୍କୋୟାର ନୁହେଁ। ତ ଏଇଟା ବି ଥିଲା ଭୁଲ ଆମ ପାଇଁ। ତ କ୍ୟୁ ପକେଇଦେବା, କ୍ୟୁରେ ଯାଉଛି ହେଲେ 4, 4ର କ୍ୟୁ ହେଲା କେତେ ନା 64, କାରଣ 4 ଦୁଗୁଣେ ସରି 4 ଚଉ 16, 16 ଚଉ 64, ତ 4ର କ୍ୟୁ ହେଲା 64। ସେମିତି 900, 900 ଦେଖିବା, 900ର କୌଣସି ଭାବେ କ୍ୟୁ ନାହାନ୍ତି, କିନ୍ତୁ 343ର କ୍ୟୁ ଅଛି। କ୍ୟୁ ହେଉଛି ସରି 343ର, 343 7ର କ୍ୟୁ, କିନ୍ତୁ କାରଣ 7 ସନ୍ତା 49, 49 ସନ୍ତା 343। ସେଭଳି ହଜାର ମଧ୍ୟ 10ର କ୍ୟୁ ହେବ, ତେଣୁ 10 ଦଶା 100, 100 ଦଶା 1000। ତ ଏହାର ଉତ୍ତର ହେଉଛି 900। ଆପଣ କେବେ ବି ବାଉଳା କରିବେନି, ଆଗ ଆପଣ ଦେଖିବେ, କାରଣ ଏତେ ସହଜ ବି କେବେ ଏକ୍ଜାମରେ ପକେଇବେନି। ଯଦି ଆପଣ ସିମ୍ପଲ, ଯଦି ଆମେ ସିମ୍ପଲରେ କରିଦେବାକୁ ଚାହୁଁଛନ୍ତି ଯେ ଏଇଟା ଦୁଇ ଥର ଛିଡ଼ି ଯାଉଛି, ଏଇଟା ଦୁଇ ଥର ଛିଡ଼ି ଯାଉଛି, ତ ଏଇଟା ବି ଦୁଇ ଥର ଛିଡ଼ି ଯାଉଛି, ତ ଏଇଟା ଦୁଇ ଥର ଛିଡ଼ୁନି, ତ ସେଇଟା ଆପଣ ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବ। ତ ଆପଣ ଆଗ ଦେଖିବେ, କାରଣ ଏତେ ସହଜ କେବେ ବି ଏକ୍ଜାମରେ ପକାଏନି। ଓକେ, ତ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା ହେଲା, ଦେଖନ୍ତୁ, 463 ଦେଲା, 452 ଦେଲା, 439 ଦେଲା, 424 ଦେଲା। ତ ଆମେ ଜାଣିବା ନେକ୍ସଟଟା କ'ଣ ହେଉଛି। ଓକେ, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ସବୁ କମି କମି ଯାଇଛି। ତ ଚାଲନ୍ତୁ ଦେଖିବା ସାୟଦ କ'ଣ କମିପାରେ, ଏଥିରୁ କେତେ କମିଲେ ବି ଆମକୁ ଉତ୍ତର ମିଳିଯାଇପାରିଥାଏ।
ତ 63 ପରେ ଆଇଲା 52। ଦେଖନ୍ତୁ, 63ରୁ 52 ଯଦି ଫେଡ଼ି, 463ରୁ 452 ଫେଡ଼ିଦେଲା ହେଉଛି 11। କାରଣ ଦେଖନ୍ତୁ, 52ରେ 11 ମିଶିଲେ ହିଁ 63 ହେବ। ତ ଦେନ୍ ଏଠି 11 କମିଲା। ତ ପୁଣି ଏଠୁ ଦେଖିବା, ଯେତେବେଳେ ଏଠୁ କେତେ କମଉଛି ଦେଖିବା। ତ ଆ ଦେହରେ ତ ଏଥିରୁ ଦେଖିଲେ ଯୋଉ 13 କମିଯାଇଛି। ଓକେ, କାରଣ 439ରେ ଆପଣ 13 ମିଶେଇଲେ 52 ହେଉଛି। ତ 11 କମିଲା, 13 କମେଇଲା, ତାପରେ ମୁଁ ଭାବୁଛି ବୋଧେ ନିଶ୍ଚୟ 15 କମେଇଥିବ ଏଠି। ହଁ, ନିଶ୍ଚୟ ଏଠି 15 କମିଯାଇଛି। ଦେଖନ୍ତୁ, ଆପଣ ଏଠି ଦେଖିପାରିବେ, 424ରେ 15 ମିଶାନ୍ତୁ, କେତେ ହେଉଛି? 5 4 9 ହେଇଗଲା, 9 ହେଇଗଲା, ଆଉ 1 ମିଶିଲେ 3 ହେଇଗଲା। ଏଠି ତାପରେ ହେଇଗଲା କେତେ? 439। ତ ଏଠି 15, ଏଠି କ'ଣ କେତେ, ଏଥିରୁ କେତେ 15 କମିଥିଲା। ତ ନେକ୍ସଟ ନିଶ୍ଚୟ 17 କମିବ। ତ 17 କମିଥିଲା, ଆସୁଛି କେତେ ନା 407। ତାର ଉତ୍ତର ହେଉଛି 407। ତ ଏଇଭଳି ଭାବେ ଆମକୁ ତମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ତ କେମିତି କୋଉ ରିଲେସନ ଏଇଟା ଅଛି, ତ କ'ଣ କଲେ ଆପଣ ଉତ୍ତର ପାଇପାରିବେ। ତ ବିଲକୁଲ ବି ଟେନସନ୍ ନେଇ ବିଲକୁଲ କରିବିନି, ନହେଲେ ଉତ୍ତର ମିଳିବନି। ତ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଦେଇଛି, at present the ratio between the age of Arjun and Deepak. Age of Arjun and Deepak ମାନେ ଅର୍ଜୁନର ବୟସ ଏବଂ ଦୀପକର ବୟସକୁ ଆପଣ ଯଦି ହରିଦେବେ, ତାହେଲେ ହବ କେତେ ନା 4/3 ହେଇଯିବ ବା 4:3। କହୁଛି ଆଫ୍ଟର 6 ଇୟର୍ସ, ଯଦି 6 ବର୍ଷ ପରେ ଅର୍ଜୁନ ଏଜ୍, ଅର୍ଜୁନ କୋଉଟା ନା ଚାରିଟା, ଦୀପକର କୋଉଟା ନା ତିନିଟା। କହୁଛି 6 ବର୍ଷ ପରେ ଅର୍ଜୁନର ବୟସ ଯଦି ହବ 26 ଇୟର୍ସ, ଯଦି 26 ବର୍ଷ ହବ, then what is the age of then what is the age of Deepak at present? ଦୀପକର ପ୍ରେଜେଣ୍ଟରେ କେତେ ବର୍ଷ ଅଛି? ତାମାନେ ଜାଣିବା ଦୀପକର ପ୍ରେଜେଣ୍ଟର ବର୍ଷ କେତେ, ଏ ତିନିଟା। ତ ତିନିର ଭ୍ୟାଲୁ ତାହେଲେ ଆମେ କେତେ ଜାଣିବା। ତ ଆମେ ଏଠି କଣ ଦେଲା ନା ଅର୍ଜୁନର ଏଜ୍ 6 ବର୍ଷ ପରେ କେତେ ହବ? 26। ତାହେଲେ ବର୍ତ୍ତମାନ କେତେ ଅଛି? 20। ନିଶ୍ଚୟ ଏବେ ତ 20 ଥିଲେ ହିଁ ତ 6 ବର୍ଷ ପରେ 26 ହବ ନା। ତ ଯଦି ଆମେ ଏଠି 20 ପକଉଛେ, ତ ଦେଖନ୍ତୁ କେତେ ଗୁଣ ବଢିଲା। ତ 5 ଗୁଣ ଏଠି ବଢିଗଲା। ତ ମାନେ ତାର ବର୍ତ୍ତମାନ ତାହେଲେ ଅର୍ଜୁନର ବୟସ ଏଠି କେତେ ନା 20। ତ ଏଠି 20 ପକେଇଲେ କେତେ ହଉଛି ନା 5 ରହୁଛି। ତ ଏଠି 5 ଗୁଣ ବଢିଲା। ତାହେଲେ ଏଠି 4, ଏଠି 4 ଥିଲା, ତାହେଲେ ଏଠି 5 ଗୁଣ ବଢିଲା। 5 ଗୁଣ ବଢିକି ତ 20 ହେଲା। ତ ସେଇଭଳିଆ 3ର ବି 5 ଗୁଣ ଆପଣ ବଢେଇ ଦିଅନ୍ତୁ। ତ 3 ପଞ୍ଚା 15। ତ ଦେଖନ୍ତୁ, ଉତ୍ତର ହେଉଛି କରେକ୍ଟ ଆନ୍ସର 15। ଏଇଭଳି ଭାବେ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଓକେ, ଆପଣ କିଛି ନାହିଁ, ଖାଲି ବୟସଟା ଆଦେହରେ ପକେଇଦେବେ। ମାନେ ବର୍ତ୍ତମାନ ବୟସ ଆଣିଗଲେ କେତେ? 20। ତ 20 ଜାଣିଲା ପରେ ଏଠି ଅନୁପାତ ହେଇକି ହେଇଛି ନା, 20କୁ କେତେ ରହିଲେ, ସରି, 20 ବାଇ କେତେ ରହିଲେ 4/3 ହବ। ଓକେ, ତ ତମକୁ ବାହାର କରିବାକୁ ପଡ଼ିବ। ତ ବେଶୀ କିଛି ନାହିଁ। ତ 20କୁ କୋଉଥିରେ କଟିଲା ନା 5ରେ କଟିଲା। 4 ପଞ୍ଚା 20 ହେଲା, ଆଉ 15 ଥିଲା ବୋଧେ। 15 ଥିଲେ କେତେ? 5 ତିରି 15 ରହୁଛି। ତ ଆନ୍ସର ହେଇଗଲା କେତେ? 15। ତ ଏମିତି ଆରାମସେ ଆପଣ ଦେଇପାରିବେ, କିଛି ବି କଷ୍ଟ ନାହିଁ। ତ ଚାଲନ୍ତୁ, ଆମେ ଆମ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following is not a member of the National Development Council? Okay, ତ ଏଇ ୟା ଭିତରୁ କିଏ ଆମ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ମେମ୍ବର ନୁହନ୍ତି? ତ ଦ ପ୍ରାଇମ ମିନିଷ୍ଟର ଦେଲା ଏବଂ ଦ ପ୍ରାଇମ ମିନିଷ୍ଟର ବା ଆମ ପ୍ରଧାନମନ୍ତ୍ରୀ ଦେଲା, the member of NITI Aayog, the member of ନୀତି ଆୟୋଗର ଦେଲା, the chief minister of state, ଆମ ଷ୍ଟେଟର ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଦେଲା ଏବଂ ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଦେଲା। ତ ଏହାର ସଠିକ ଉତ୍ତର ହେଉଛି ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ତ ୟାକୁ ଟିକେ ଠିକ ସେ ମନେ ରଖିଥିବେ, କାରଣ ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସେ। ତ ଚାଲନ୍ତୁ, ଏବେ ଆମ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆମର ଏଇ ଯୋଉ କ୍ୱେଶ୍ଚିନ୍ଟି ଦେଲା, the rate of tax increases as the amount of tax base increases is called. ମାନେ ଏଇଟା ଗୋଟେ ଇକୋନୋମିକାଲ ପ୍ରଶ୍ନ ସହିତ ଦେଇଛି। କହିଲା କୋଉ ଟ୍ୟାକ୍ସରେ ଯେତେ ଇନକମ୍ ଇନକ୍ରିଜେସ୍ ହୁଏ, ତାହେଲେ ସେ ଟ୍ୟାକ୍ସ ରେଟ୍ ଇନକ୍ରିଜେସ୍ ହବ। The rate of tax increases, ଯୋଉ ଟ୍ୟାକ୍ସ ରେଟ୍ ଇନକ୍ରିଜେସ୍ କରିବ as the amount of tax base increases is called. ସେ କହିବା କଥା କି କୋଉ ଟ୍ୟାକ୍ସରେ ଆମାଉଣ୍ଟ ଇନକ୍ରିଜ କରିବା ସହିତ, ମାନେ ଧରକ ଆପଣଙ୍କର ଇନକମ୍ ବଢ଼ିବା ସହିତ ଟ୍ୟାକ୍ସ ରେଟ୍ ବି ବଢ଼ିଥାଏ। କିନ୍ତୁ ପ୍ରୋପୋର୍ସନାଲ ଟ୍ୟାକ୍ସ ମୁଁ ବୁଝେଇ ଦେଉଛି। ପ୍ରୋପୋର୍ସନାଲ ଟ୍ୟାକ୍ସ ହେଲା କିଛି ଅଂଶ ଦବ ଏବଂ ସେଇ ଟ୍ୟାକ୍ସ ବୁଝାଉଛି ଯୋଉ ଟ୍ୟାକ୍ସରେ ଆପଣ କିଛିଟା ଆପଣ ଇନକମର କିଛିଟା ଅଂଶ ଦଉଛନ୍ତି ବା କେବଳ ଥରେ ମାତ୍ର ଦେବେ। ଯେମିତି ଆପଣ ନେଇପାରିବେ ରେଭିନ୍ୟୁ ଟ୍ୟାକ୍ସ। ରେଭିନ୍ୟୁ ଟ୍ୟାକ୍ସ ଆପଣ ବହୁତ କମ୍ ଏବଂ ଯୋଉଟାକି ପ୍ରପୋର୍ସନାଲ ଗୋଟେ ଅଂଶ ଏବଂ ସେଇଟା ମାତ୍ର ଥରେ ଦିଆଯାଏ। ତ ଆପଣ ନେଇପାରିବେ। ଦେନ୍ ପ୍ରୋଗ୍ରେସିଭ ଟ୍ୟାକ୍ସ। ପ୍ରୋଗ୍ରେସିଭ ଟ୍ୟାକ୍ସ ହେଲା ଆପଣଙ୍କ ଇନକମ୍ ବଢ଼ିବା ସହିତ ଯୋଉ ଟ୍ୟାକ୍ସ ରେଟ୍ ବଢ଼ିଥାଏ। ଯେମିତି ଆମର 2 ଲକ୍ଷ ଟଙ୍କା ଉପରକୁ ରଖିଲେ ଟ୍ୟାକ୍ସ ଯେମିତି ଆମର ବଢୁଛି, ତାର 5%, 10% ଆପଣ ଇନକମ୍ ବଢ଼ିବା ସହିତ ଯେମିତି ଆମର ଟ୍ୟାକ୍ସ ବଢୁଛି। ଦେନ୍ ରିଗ୍ରେସିଭ ଟ୍ୟାକ୍ସ ହେଲା, ରିଗ୍ରେସିଭ ଟ୍ୟାକ୍ସ ହେଲା ଆପଣଙ୍କ ଇନକମ୍ ବଢ଼ିବା ସହିତ ଟ୍ୟାକ୍ସ ରେଟ୍ କମିବ। ଧର ଆପଣ 2 ଲକ୍ଷ ବେଳେ ଦଉଥିଲେ 10%, ତ ଆପଣ ଯେତେବେଳେ 20 ଲକ୍ଷ ଇନକମ୍ କଲେ, ତାହେଲେ ଦେବେ 5%। ଦେନ୍ ହେଲା ଡିଗ୍ରେସିଭ ଟ୍ୟାକ୍ସ। ଡିଗ୍ରେସିଭ ଟ୍ୟାକ୍ସ ହେଲା ସେଇ ଟ୍ୟାକ୍ସ ଯୋଉଟା କିଛି ଇନକମ୍ ପରେ, ମାନେ ଆପଣଙ୍କର ଗୋଟେ ଫିକ୍ସ ପରସେଣ୍ଟ ନିଆଯିବ ଆପଣଙ୍କ ଇନକମ୍। ଧରକର ଆପଣ କମାଉଛନ୍ତି 2 ଲକ୍ଷ, 2 ଲକ୍ଷର 6% ନିଆଯାଉଛି। ତ ଦେନ୍ 4 ଲକ୍ଷ ଇନକମ୍ କଲା ବେଳେ 4 ଲକ୍ଷର 6% ନିଆଯିବ। ସୋ ଟ୍ୟାକ୍ସ ରେଟ୍ ହେଲା ଇନକ୍ରିଜ୍ କରିବ, କିନ୍ତୁ ଗୋଟେ ସେମ୍ ପ୍ରପୋର୍ସନର। ଦେନ୍ ଏହାର ଉତ୍ତର ହେଉଛି ତାହେଲେ କୋଉଟା? ତାହେଲେ ହେଲା ପ୍ରୋଗ୍ରେସିଭ ଟ୍ୟାକ୍ସ। କାରଣ ପ୍ରୋଗ୍ରେସିଭ ଟ୍ୟାକ୍ସରେ ଆମର ଇନକମ୍ ବଢ଼ିବା ସହିତ ଆମର କ'ଣ ବଢ଼େ? ଟ୍ୟାକ୍ସ ବି ବଢ଼େ। ତ ଏଇଟା ହେଲା ଆନ୍ସର ହେଉଛି ପ୍ରୋଗ୍ରେସିଭ ଟ୍ୟାକ୍ସ। ଠିକ୍ ସେ ମନେ ରଖିଥିବେ, ପ୍ରପୋର୍ସନାଲ ଟ୍ୟାକ୍ସ କ'ଣ, ପ୍ରୋଗ୍ରେସିଭ ଟ୍ୟାକ୍ସ କ'ଣ, ରିଗ୍ରେସିଭ ଟ୍ୟାକ୍ସ କ'ଣ ଆଉ ଡିଗ୍ରେସିଭ ଟ୍ୟାକ୍ସ କ'ଣ। କାରଣ ଇକୋନୋମିକ୍ସରୁ ତ ଏମିତି କ୍ୱେଶ୍ଚିନ୍ ହେଉଛି ବେଶୀ ତ ଟ୍ୟାକ୍ସ ଉପରେ। ଦେନ୍ ଆମେ ଆମର ନେକ୍ସଟ, ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାଛି ବାଛିକି ପଢ଼ଉଛି। ସୋ ଆଧରେ ଦେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା, The United Nation Organization came into existence in. So ମୁଁ ଆମର ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ଯେତେ ବି ସବୁ ଅର୍ଗାନାଇଜେସନ୍ ଅଛି ୱାର୍ଲଡର, ତ ଆମକୁ ଟିକେ ମନେ ରଖିବାକୁ ପଡ଼ିବ, କାରଣ ସେଥିରୁ ବି ତ କ୍ୱେଶ୍ଚିନ୍ ଆଉଛି ପ୍ରାୟ। ତ ଆମେ ଜାଣିବା। ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ପ୍ରଥମେ ଜାଣିବା ଆମର କୋଉଠି ଅଛି, ଦ UNO। Okay, UNO। ତ UNO ଆମର କୋଉଠି ଅଛି? ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି, ଯୋଉଟାକି ୱାସିଂଟନ ଡିସିରେ ଥିଲା। ଦେନ୍ ସେଟା କେତେ ମସିହାରେ ସ୍ଥାପନ ହେଇଥିଲା ଆମେ ଜାଣିବା। କେତେ ମସିହାରେ ନା ଏହାର ଉତ୍ତର ହେଉଛି 1945। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, 1945 ମସିହାରେ ସ୍ଥାପନ ହୋଇଥିଲା। ଆପଣ ଠିକ୍ ସେ ମନେ ରଖିଥିବେ। ଓକେ, 1945 ମସିହାକୁ ଠିକ୍ ସେ ମନେ ରଖିଥାନ୍ତୁ। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the song Vande Mataram occurs in the book. Okay, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆମର ଯେହେତୁ ବନ୍ଦେ ମାତରମ୍ ଜାତୀୟ ଗୀତ, ତ ଏ ବିଷୟରେ ଆମେ ଜାଣିବା ଯେ ଏଇଟା କୋଉ ବହିରେ ଲେଖା ହେଇଥିଲା। ଗୀତାଞ୍ଜଳି ନା ଗୀତାଞ୍ଜଳି ଲେଖା ହେଇନଥିଲା ନା ଆନନ୍ଦ ମଠ? ଆନନ୍ଦ ମଠ ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ଆନନ୍ଦ ମଠ ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡିଆନ ପିପୁଲ ନୁହେଁ କି Poverty and even British rules in India, ଏ ତ ଆଉ ସେ ଇକୋନୋମିକ୍ସରେ କି ହିଷ୍ଟ୍ରିରେ ହେଉଛି, ତ ଏଇ ବିଷୟ ନୁହେଁ। ଆନନ୍ଦ ମଠ ହେଉଛି ଏହାର ରାଇଟ୍ ଆନ୍ସର। ଓକେ।